ପୁଣି RDN education ହବ୍କୁ ସମସ୍ତ ଛାତ୍ରଛାତ୍ରୀ ତଥା ଜ୍ଞାନ ପିପାସୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଆଜି ଆମେ ଗାନ୍ଧିଜୀଙ୍କ ପରବର୍ତ୍ତୀ ପ୍ରସଙ୍ଗ ଗୁଡ଼ିକୁ ଗୁରୁତ୍ୱାରୋପ କରିବା। ସେଦିନ ଆମେ ଏମ୍ସ ଅଫ୍ ଏଜୁକେସନ୍ ବା ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟକୁ ମାନେ ପଢ଼ିଥିଲେ। ପିଲାମାନେ, ନିଶ୍ଚିତ ଭାବରେ ତୁମର ଜ୍ଞାନ ବର୍ଦ୍ଧନରେ ସେଗୁଡ଼ିକ ସହାୟକ ହେଉଥିବ। ଆଜି ପୁଣି ମୁଁ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର କରିକୁଲମ୍ ବା ପାଠ୍ୟ ଖସଡ଼ା ବା ପାଠ୍ୟକ୍ରମ ବିଷୟରେ ସମ୍ୟକ ଜ୍ଞାନ ଦେବା ପାଇଁ ଚାହୁଁଛି। ପିଲାମାନେ, ମୁଁ ପ୍ରଥମରୁ କହିଛି ଯେ ବିଶେଷ ଭାବରେ ଗାନ୍ଧିଜୀଙ୍କ ସମ୍ପର୍କିତ ସମସ୍ତ ବିଷୟ ଗୁଡ଼ିକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଯିବା ପାଇଁ ଚେଷ୍ଟା କରେ, କିନ୍ତୁ କେତେକ ସ୍ଥାନରେ ବାଧ୍ୟ ହୋଇ ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼େ। କିନ୍ତୁ ମୁଁ ବିଶେଷ ଭାବରେ ଯେମିତି ପିଲାମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ବଢ଼ିବ, ସେ କ୍ଷେତ୍ରରେ ଚେଷ୍ଟା କରି ଆସିଛି। ତ ଆଜି ଆରମ୍ଭ କରିବା ପାଠ୍ୟ ଖସଡ଼ା ବା ପାଠ୍ୟକ୍ରମ ବା କରିକୁଲମ୍। ଏହାକୁ କାହାକୁ କୁହାଯାଏ? ପାଠ୍ୟକ୍ରମ ହେଉଛି ଯେଉଁ ପାଠ୍ୟ ବିଷୟ ଏବଂ ପ୍ରସଙ୍ଗ ଗୁଡ଼ିକ ଆମେ କ'ଣ କରିବା, ପିଲାମାନଙ୍କର ପଠନ ପାଇଁ ପ୍ରେସକ୍ରାଇବ୍ କରିବା ବା ନିର୍ଦ୍ଧାରଣ କରିବା। ତ କେଉଁ କେଉଁ ପାଠ୍ୟକ୍ରମ ପଢ଼ିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ତାଙ୍କର ଚାରିତ୍ରିକ ଗଠନ ହୋଇପାରିବ, ସେ ବିଷୟରେ ଆମେ ଆଲୋକପାତ କରିବା। ପିଲାମାନେ, ତୁମେ ଜାଣିଛ ଯେ ଗାନ୍ଧିଜୀ ଏକାଧାରରେ ଥିଲେ କ'ଣ ଜଣେ ବାସ୍ତବବାଦୀ, ପ୍ରକୃତିବାଦୀ, ସରି, ପ୍ରକୃତିବାଦୀ। ପ୍ରକୃତିବାଦୀ କହିଲେ ଆମର ପ୍ରକୃତି ଦୁଇ ପ୍ରକାର, ନେଚର ଯାହାକୁ କୁହାଯାଏ, ଗୋଟିଏ ମଣିଷର ପ୍ରକୃତି ଆଉ ଗୋଟେ ପ୍ରକୃତି ଯେଉଁ ମାନେ ଗଛଲତା, ପର୍ବତ, ପାହାଡ଼ ତୁମେ ଦେଖୁଛ, ହେଲା। ତ ପ୍ରକୃତିବାଦୀ କହିଲେ ପ୍ରତ୍ୟେକ ପିଲାମାନଙ୍କ ପାଖରେ କ'ଣ ଅଛି? ଲୁକାୟିତ ପ୍ରତିଭା ଅଛି ଏବଂ ସେଗୁଡ଼ିକ ପ୍ରକୃତି କୋଳରେ ନିଶ୍ଚିତ ଭାବରେ କ'ଣ ହେବ? ସ୍ୱୟଂକ୍ରିୟ ଭାବରେ ବିକଶିତ ହେବ। ତେଣୁ ସେ ଲୁକାୟିତ ପ୍ରତିଭାକୁ ଗୁରୁତ୍ୱାରୋପ ମାନେ କରୁଥିଲେ। କିନ୍ତୁ ଯେଉଁ ଶିକ୍ଷାଦାନ ଇଂରେଜ ଶିକ୍ଷାରେ ପ୍ରଦାନ କରାଯାଉଥିଲା, ସେଗୁଡ଼ିକ ଏହାର ମାନେ ଏ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଥିଲେ। ତେଣୁ ମାନେ ଗାନ୍ଧିଜୀ ସେ ଶିକ୍ଷା ବ୍ୟବସ୍ଥା ପ୍ରତି ମାନେ ବିତୃଷ୍ଣା ଭାବ ମାନେ ପ୍ରଦର୍ଶନ କରି ମୌଳିକ ଶିକ୍ଷାର ଅବତାରଣ କରିଥିଲେ ନିଶ୍ଚିତ ଭାବରେ। ପୁଣି ଗାନ୍ଧିଜୀ ଥିଲେ ଜଣେ ଆଦର୍ଶବାଦୀ। ଆଦର୍ଶବାଦୀ କ'ଣ? ଆଦର୍ଶବାଦୀ କହିଲେ ଯେ ମାନେ ଆଇଡ଼ିଆ ବା ଜ୍ଞାନକୁ ବା ଧାରଣାକୁ ଗୁରୁତ୍ୱାରୋପ କରେ, ମାଇଣ୍ଡ, ଆଇଡ଼ିଆ ହେଲା। ତ ଅନ୍ୟ ପକ୍ଷରେ ଆଦର୍ଶବାଦୀ କାହାକୁ ବିଶ୍ୱାସ କରେ? ଭଗବାନଙ୍କୁ ବିଶ୍ୱାସ କରେ। ଆଉ ମାନେ ଗାନ୍ଧିଜୀ ଭଗବାନ ବିଶ୍ୱାସୀ ଥିଲେ। ଅନ୍ୟ ପକ୍ଷରେ ଗାନ୍ଧିଜୀ ଚାହୁଁଥିଲେ ଯେ ଛାତ୍ରଛାତ୍ରୀଙ୍କର ବା ଲୋକମାନଙ୍କର କ'ଣ ହଉ? ନୈତିକ ବିକାଶ ହଉ। ନୈତିକ ବିକାଶ ଆମେ ଚରିତ୍ର ଗଠନ ବିଷୟରେ ମାନେ ପଢ଼ିଛୁ ପୂର୍ବରୁ। ତେଣୁ ଏଇ ଯେଉଁ ନୈତିକ ବିକାଶ ଭାରତର ମାନେ ଐତିହ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏହା ନିଶ୍ଚିତ। କିନ୍ତୁ ଯେତେବେଳେ ଇଂରେଜମାନେ ତାଙ୍କର ଶିକ୍ଷା ପଦ୍ଧତି ଆମ ଉପରେ ଲଦିଦେଲେ ଏବଂ ତାଦ୍ୱାରା ଆମର ନୀତି ଏବଂ ଆଦର୍ଶ ବୋଲି କିଛି ରହିଲା ନାହିଁ, ତ ଯଦ୍ୱାରା ମାନେ ସାଂସ୍କୃତିକ ପତନର ମାର୍ଗ ଉନ୍ମୁକ୍ତ ହୋଇଥିଲା, ଭାରତୀୟ ସଂସ୍କୃତି ନିଜର ବାସ୍ତବତାକୁ ହରାଇ ବସିଥିଲା। ତେଣୁ ଏହାକୁ ବିରୋଧ କଲେ କିଏ? ଗାନ୍ଧିଜୀ।
ତାପରେ ଆମର ସଂସ୍କୃତି, ଆମର ନୈତିକତା, ତାପରେ ବିଭିନ୍ନ ଜିନିଷ ଯେତେବେଳେ କ'ଣ ହେଲା, ମାନେ ଇଂରେଜମାନଙ୍କ ଦ୍ୱାରା ଲୁଣ୍ଠିତ ହେଲା ପରୋକ୍ଷ ଭାବରେ, ଗାନ୍ଧିଜୀ ଚିନ୍ତା କଲେ କ'ଣ, ଜଣେ ପ୍ରୟୋଗବାଦୀ ହିସାବରେ, ସେ ଜଣେ ପ୍ରୟୋଗବାଦୀ ମଧ୍ୟ ଥିଲେ, ପ୍ରୟୋଗବାଦୀ ହିସାବରେ ସେ ଚିନ୍ତା କଲେ ଯେ କିଭଳି ଛାତ୍ରଛାତ୍ରୀଙ୍କର ତାଙ୍କର ପ୍ରୟୋଗାତ୍ମକ ଜ୍ଞାନକୁ ବର୍ଦ୍ଧନ କରାଯାଇପାରିବ, ଯଦ୍ୱାରା ବୈଷୟିକ ତୁମର ମୌଳିକ ଶିକ୍ଷାର ଅବତାରଣା ହେଲା। ତେଣୁ ଏହିସବୁ ଚିନ୍ତାଧାରାକୁ ଆଧାର କରି ସେଗୁଡ଼ିକୁ ମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ ନିମନ୍ତେ ସେ ଯେଉଁ ପାଠ୍ୟକ୍ରମ ବା କରିକୁଲମ୍ ବା ପାଠ୍ୟ ଖସଡ଼ା ପିଲାମାନଙ୍କ ପାଇଁ ନିର୍ମାଣ କଲେ, ତାହା କେଉଁ କେଉଁ ଉପରେ ଆଧାରିତ, କେଉଁ କେଉଁ ବିଷୟ ଉପରେ ଆଧାରିତ, ସେଗୁଡ଼ିକ ଆମେ ବିନ୍ଦୁ ଆକାରରେ ପଢ଼ିବା, ପଏଣ୍ଟ ଆକାରରେ ପଢ଼ିବା, ଯଦ୍ୱାରା ଏହାକୁ ମନେ ରଖିବା ପାଇଁ ତୁମକୁ ସୁବିଧା ହେବ। ତ ଗାନ୍ଧିଜୀଙ୍କର ପାଠ୍ୟକ୍ରମ ପ୍ରଥମେ ଥିଲା ଏହା ଧନ୍ଦା କୈନ୍ଦ୍ରିକ, ଧନ୍ଦା କୈନ୍ଦ୍ରିକ ହେଲା, ଯାହା ମୌଳିକ ଧନ୍ଦା ଉପରେ ଆଧାରିତ ଥିଲା। କାହା ଉପରେ? ମୌଳିକ ଧନ୍ଦା ଉପରେ ଆଧାରିତ ଥିଲା। ମୌଳିକ ଶିକ୍ଷା କହିଲେ ସେ କୌଳିକ ବୃତ୍ତିକୁ ମାନେ ଆପଣଉଥିଲେ। ତ କେଉଁ କେଉଁ ଜିନିଷ ଗୁଡ଼ିକ ଉପରେ ସେ ଗୁରୁତ୍ୱ ଦେଲେ? ସିଲେଇ ଶିକ୍ଷା ହେଲା, ତାପରେ କୃଷି। ଦେଖ, ଆମର କୌଳିକ ବୃତ୍ତି ସହିତ ବଢ଼େଇ ବିଦ୍ୟା, ବଢ଼େଇ ବିଦ୍ୟା ହେଲା, ବା କାଠ କାମ, କାଠ କାମ ବି ଲେଖିପାରିବ ଏଇଟା, କାଠ କାମ ହେଲା। ଅନ୍ୟ ପକ୍ଷରେ ବେତ କାମ, ବେତର ଅନ୍ୟ ଅନେକ ଜିନିଷ ମିଲେ, ବେତ କାର୍ଯ୍ୟ ହେଲା। ତାପରେ ଆଉ କ'ଣ? ମତ୍ସ୍ୟ ଚାଷ ହେଲା, ମତ୍ସ୍ୟ ଚାଷ। ଆହୁରି କ'ଣ? ସୂତା କଟା, ସେ ଅରଟ ବ୍ୟବହାର କରୁଥିଲେ, ସୂତା କଟା। ପୁଣି ସେ ଲୁଗା ବୁଣା ହେଲା, ଲୁଗା ବୁଣା। ଆହୁରି କ'ଣ? କୁମ୍ଭାର କାମ। ଏସବୁ ଆମର କୌଳିକ ବୃତ୍ତି, କୁମ୍ଭାର କାମ ହେଲା। ଖାଦ୍ୟ ସଂରକ୍ଷଣ ହେଲା, ଖାଦ୍ୟ ସଂରକ୍ଷଣ। ତାପରେ ବଗିଚା କାମ ହେଲା, ବଗିଚା କାମ, ବଗିଚା କାମ। ତାପରେ କାର୍ଡ଼ବୋର୍ଡ଼ କାର୍ଯ୍ୟ। କାର୍ଡ଼ବୋର୍ଡ଼ କହିଲେ ଏ ଯେଉଁ ପେପର, ମୋଟା ମୋଟା ଯେଉଁ କାର୍ଡ଼ବୋର୍ଡ଼ ଆସେ, ସେଇଥିରେ ବିଭିନ୍ନ ଜିନିଷ ତିଆରି କରିବା, କାର୍ଡ଼ବୋର୍ଡ଼ କାର୍ଯ୍ୟ ହେଲା। ତାପରେ ଧାତୁ କାର୍ଯ୍ୟ, ଧାତୁ କାର୍ଯ୍ୟରେ ସେ ସୁନାରୀ ହେଇପାରେ, ଏ ହେଇପାରେ। ତାପରେ ଚମଡ଼ା କାମ ହେଲା, ଚମଡ଼ା କାମ। ତାପରେ ଆଉ କ'ଣ? ହସ୍ତ କାମ ହେଲା, ହସ୍ତଶିଳ୍ପ, ହସ୍ତ କାମ, ହସ୍ତ କାମ ହେଲା। ଏ ଯେଉଁ ମୁଁ ଏ କରୁଥିଲି, ସେଗୁଡ଼ିକ ମାନେ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାରେ ଥିଲା, ହେଲା ହସ୍ତକାମ। ତ ଏ ଯେଉଁ ବିଭିନ୍ନ କାର୍ଯ୍ୟକୁ ଆମେ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାରେ ଦେବା ପାଇଁ ବ୍ୟବସ୍ଥା ହେଇଥିବାର ଜାଣୁଛେ, ଏଗୁଡ଼ିକୁ ସବୁ କ୍ଷେତ୍ରରେ କ'ଣ ମାନେ ସମ୍ଭବ? ମନେକର କୌଣସି ଗୋଟେ ରିମୋଟ ଏରିଆ, ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ଦୂର ଗ୍ରାମାଞ୍ଚଳରେ, ଅପହଞ୍ଚ ଇଲାକାରେ ଗୋଟେ ବିଦ୍ୟାଳୟ ଅଛି। ସେଇ ବିଦ୍ୟାଳୟରେ ଯଦି ଆମେ କ'ଣ କରିବା, ଖାଦ୍ୟ ସଂରକ୍ଷଣ ବ୍ୟବସ୍ଥାର ବିଷୟରେ ମାନେ ଜ୍ଞାନ ପ୍ରଦାନ କରିବା ପାଇଁ ଚାହିଁବା, ସେ ସମୟରେ ସେଠି କ'ଣ ହେବ, ମାନେ ହୁଏତ ତାହା ସମ୍ଭବ ହୋଇନପାରେ। ତେଣୁ ଯେଉଁ ମାନେ ଅଞ୍ଚଳରେ ତାଙ୍କର ପରିବେଶ ଯେଉଁ ସବୁ ଧନ୍ଦା ଗୁଡ଼ିକୁ କ'ଣ କରୁଥିଲା, ମାନେ ଉପଯୁକ୍ତ ମଣୁଥିଲା ଏବଂ ସେ କ୍ଷେତ୍ରରେ ତାର ରିଲେଟେଡ୍ ବା ସମ୍ପର୍କିତ ରିସୋର୍ସେସ୍ ବା ସମ୍ବଳ ମାନେ ପର୍ଯ୍ୟାପ୍ତ ମାତ୍ରାରେ ଥିଲା, ସେଇ କାର୍ଯ୍ୟ ଗୁଡ଼ିକ ସେମାନେ ଦେବା ପାଇଁ ବ୍ୟବସ୍ଥା କରୁଥିଲେ, ସେଇଗୁଡ଼ିକ ସେମାନେ ମନୋନୟନ କରୁଥିଲେ। ତେଣୁ ଏହା କୌଣସି ଅଞ୍ଚଳ ଅନୁସାରେ ବା ଇଲାକା ଅନୁସାରେ ଏହାକୁ ମାନେ ମନୋନୀତ କରାଯାଉଥିଲା ଯେ କେଉଁ ବିଷୟ ଉପରେ ଜ୍ଞାନ ପ୍ରଦାନ କରାଯିବ, ଯାହା ଉପରେ ପିଲାମାନଙ୍କର ତଥା ଯେଉଁ ଗାର୍ଡ଼ିଆନ୍, ଅଭିଭାବକମାନଙ୍କର ମାନେ କ'ଣ ରହିଛି, ଇଚ୍ଛା ରହିଛି, ଆଗ୍ରହ ରହିଛି। ତେଣୁ ଏ ଯେଉଁ ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଏହାଦ୍ୱାରା ଆମର କେଉଁ କେଉଁ ସବୁ ମାନେ ଜିନିଷ ତ୍ୱରାନ୍ୱିତ ହୋଇପାରିବ? ତୁମେ ଜାଣିଛ ଯେ ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା କାର୍ଯ୍ୟଭିତ୍ତିକ ଥିଲା, କାର୍ଯ୍ୟଭିତ୍ତିକ, ଏବଂ ଏହା ଶ୍ରମ ଶ୍ରମର ମର୍ଯ୍ୟାଦାକୁ କ'ଣ ହେଉଥିଲା, ମାନେ ସେ ମାନେ ଗୁରୁତ୍ୱାରୋପ କରୁଥିଲେ। ତେଣୁ ଯେଉଁ ଜ୍ଞାନ ଗୁଡ଼ିକ ସେମାନେ କରିବେ ବା ସିଲାଇ କାର୍ଯ୍ୟ କରନ୍ତୁ, କୃଷି କାର୍ଯ୍ୟ କରନ୍ତୁ, ସେଇ ଦ୍ୱାରା ନିଜକୁ ନିୟୋଜିତ ହେବାକୁ ପଡ଼ିବ, ନିଜେ କାର୍ଯ୍ୟ କରିବାକୁ ପଡ଼ିବ। ହସ୍ତକର୍ମ କଲେ ନିଜ କାମ କରିବାକୁ ନିଜେ ମାନେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଶ୍ରମର ମର୍ଯ୍ୟାଦା ବୁଝିବା ଦ୍ୱାରା କ'ଣ ହେବ? ସେମାନେ ପ୍ରୟୋଗାତ୍ମକ ଜ୍ଞାନ, ପ୍ରାକ୍ଟିକାଲ ନଲେଜ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ସେହି ଜ୍ଞାନ ଗୁଡ଼ିକ ଆବଶ୍ୟକ ସ୍ଥଳରେ ବ୍ୟବହାର ମାନେ କରିପାରିବେ। ତେଣୁ ଏହା ମାନେ ଗାନ୍ଧିଜୀଙ୍କର ମାନେ ପାଠ୍ୟକ୍ରମର ଏକ ମୁଖ୍ୟ ଆୟୁଧ ଥିଲା। ହେଲା, ତେଣୁ ଏଠି ମାନେ ପରିବେଶର ଚାହିଦା ଅନୁସାରେ ବା ଆବଶ୍ୟକତା ଭିତ୍ତିରେ ତଥା ସମ୍ବଳର ଉପଲବ୍ଧତାକୁ ଆଧାର କରି କୌଣସି ଜାଗାରେ କେଉଁ ପ୍ରକାର ସମ୍ବଳ ବା ରିସୋର୍ସେସ୍ ବା କେଉଁ କେଉଁ ଜିନିଷ ମାନେ ଉପଲବ୍ଧ ଅଛି, ତାହାକୁ ଭିତ୍ତି କରି ଆମେ ମାନେ କ'ଣ କରୁଥିଲୁ? ମନୋନୀତ କରୁଥିଲୁ। ଏବଂ ଏହାଦ୍ୱାରା କ'ଣ ହେଲା? ମାନେ ଛାତ୍ରଛାତ୍ରୀଙ୍କର ଦୁଇଟି ଜିନିଷ ମାନେ ବିକଶିତ ହେଉଥିଲା। ଶୈକ୍ଷିକ ବିକାଶ, ସେମାନେ ଶିକ୍ଷା ଲାଭ କରୁଥିଲେ, ତାଙ୍କର ଜ୍ଞାନ ବଢ଼ୁଥିଲା ସେଇ କ୍ଷେତ୍ରରେ, ସେଇ ଧନ୍ଦା ଉପରେ। ଏବଂ ଅନ୍ୟଟି ହେଲା କ'ଣ? ଉତ୍ପାଦନ ବର୍ଦ୍ଧନ ହେଲା। ଉତ୍ପାଦନ ବର୍ଦ୍ଧନ କହିଲେ କ'ଣ? ମାନେ ସେଇଟା ବିଭିନ୍ନ କ୍ଷେତ୍ରରେ ଆମର ଦେଖିଥିବ ଯେ ଆମର ଅନେକ ପଡ଼ୋଶୀ ଅଛନ୍ତି ଯେଉଁମାନେ କି ଭୋକ ଉପାସରେ ରହନ୍ତି, କିନ୍ତୁ ଭାରତ ମାନେ କୃଷି କାର୍ଯ୍ୟ କରିକିରି ସେ ଏତେ ଆତ୍ମନିର୍ଭରଶୀଳ ଯେ ତାହାକୁ ଅନ୍ୟ ଦେଶ ଉପରେ ମାନେ ହାତ ପତାଇବାକୁ ପଡ଼େ ନାହିଁ। କାହିଁକି? ଆମର ଉତ୍ପାଦନ ବଢ଼ୁଛି। ହେଲା, ତାପରେ ମୂଲ୍ୟବୋଧକୁ ଉତ୍ପାଦନ ସହିତ ଆମେ ଯୋଡ଼ି ପାରିବା। ମୂଲ୍ୟବୋଧ ମାନେ ଆଧାରିତ ଶିକ୍ଷା ମାନେ ଏହାଦ୍ୱାରା ପ୍ରାପ୍ତ ହେଉଥିଲା କାହାକୁ? ଛାତ୍ରଛାତ୍ରୀମାନଙ୍କୁ। ହେଲା, ତେଣୁ ଗାନ୍ଧିଜୀ ଗୋଟିଏ ପ୍ରକାରରେ କହିବାକୁ ଗଲେ ଏ ଯେଉଁ କାର୍ଯ୍ୟଭିତ୍ତିକ ଶ୍ରମର ମର୍ଯ୍ୟାଦା ବୁଝିବା ବେଳକୁ ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ଭାବରେ ବିଦ୍ୟାଳୟକୁ ଗଲାବେଳେ ମାନେ ପଢ଼ିବା ସାଙ୍ଗକୁ ମାନେ କ'ଣ ହେଉଥିଲା? ତାଙ୍କର ମାନେ କମାଣି ମଧ୍ୟ ହେଇଯାଉଥିଲା। ତେଣୁ ବିଦ୍ୟାଳୟକୁ ଏକ କାର୍ଯ୍ୟଶାଳା ବା କର୍ମଶାଳାରେ ପରିଣତ କରିଥିଲେ। କାର୍ଯ୍ୟଶାଳା ବା କର୍ମଶାଳାରେ ପରିଣତ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ହେଲା, ତ ଏ ଯେଉଁ ବିଭିନ୍ନ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରୁଥିଲେ, କାର୍ଯ୍ୟଭିତ୍ତିକ ବା ଶ୍ରମର ମର୍ଯ୍ୟାଦା ମାନେ ରକ୍ଷା କରି ଛାତ୍ରଛାତ୍ରୀମାନଙ୍କର କ'ଣ କ'ଣ ମାନେ ବିକାଶ ହେବାର ସମ୍ଭାବନା ଦେଖାଯାଉଥିଲା? ନିଶ୍ଚିତ ଭାବରେ ତାଙ୍କର ସୃଜନାତ୍ମକ ଶକ୍ତି। ସୃଜନାତ୍ମକ ଶକ୍ତି କହିଲେ କ'ଣ? ନୂଆ ନୂଆ ଜିନିଷ ବାହାର କରିବାର ଶକ୍ତି କ'ଣ ହେଉଥିଲା? ମାନେ ଉଜ୍ଜୀବିତ ହେଉଥିଲା, ବିକଶିତ ହେଉଥିଲା ଏବଂ ତା ଦ୍ୱାରା ପିଲାମାନେ କ'ଣ ବିଭିନ୍ନ ଜିନିଷ ମାନେ ବାହାର କରିବା ପାଇଁ ସକ୍ଷମ ହେଉଥିଲେ। ତାଙ୍କର ସୃଜନୀ ଶକ୍ତି ମାନେ ବିକଶିତ ହେଉଥିଲା। ଏଇଟା ହେଲା ପ୍ରଥମ ତାଙ୍କର ପାଠ୍ୟକ୍ରମର ପାବଚ୍ଛ, ଆୟୁଧ ହେଲା। ଦ୍ୱିତୀୟରେ ସେ କ'ଣ କରୁଥିଲେ? ମାତୃଭାଷା। ଆମେ ଏହାକୁ ବିଶେଷ ଭାବରେ ପ୍ରତ୍ୟେକ ଜାଗାରେ ଆମେ କହି ଆସୁଛୁ। ମାତୃଭାଷା ବା ଆଞ୍ଚଳିକ ଭାଷା, ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱାରୋପ, ଭାଷା ଉପରେ ଗୁରୁତ୍ୱାରୋପ ହେଲା। ଗୁରୁତ୍ୱାରୋପ କ'ଣ? ମାତୃଭାଷା କାହିଁକି ଆମେ ପଢ଼ିବା? ମୁଁ ମାନେ ତୁମମାନଙ୍କୁ ବହୁତ ପୂର୍ବରୁ ମାନେ ଜ୍ଞାନ ପ୍ରଦାନ କରିସାରିଛି ଅନ୍ୟ ଭିଡ଼ିଓ ମାନଙ୍କରେ। ଆଉ ଏଠି ମାନେ କେବଳ ମୁଁ ମାନେ ସମ୍ୟକ ଭାବରେ କହିବାକୁ ଚାହୁଁଛି ଯେ ଯଦି ଆମେ ଆଞ୍ଚଳିକ ବା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା, ତାହେଲେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ବଢ଼ିବ। କ'ଣ କ'ଣ ଜିନିଷ ବଢ଼ିବ? ତାଙ୍କର ଇଚ୍ଛା ଓ ଆଗ୍ରହ ବଢ଼ିବ। ଇଚ୍ଛା ଓ ଆଗ୍ରହ ମାନେ ବର୍ଦ୍ଧନ, ସେମାନେ ଆଗ୍ରହରେ ପଢ଼ିବେ। 2 ନମ୍ବର କ'ଣ ଯେ ଭାବନା ଆଉ ଚିନ୍ତାରେ, ଭାବନା ଓ ଚିନ୍ତାରେ କ'ଣ ହେବ? ଚିନ୍ତାରେ ସ୍ୱଚ୍ଛତା ଆସିବ, ସ୍ୱଚ୍ଛତା, କ୍ଲାରିଟି ହେଲା, ଆଉ ସ୍ପଷ୍ଟତା, ସ୍ୱଚ୍ଛତା ଆଉ ସ୍ପଷ୍ଟତା ଆସିବ। ହେଲା, ଆହୁରି କ'ଣ ଆସିବ? ସେମାନେ ଇଜିଲି ବୁଝିପାରିବେ, ସହଜରେ ବୁଝିପାରିବେ। ବୋଧଗମ୍ୟତା, ବୋଧଗମ୍ୟତା କଲେ ବୁଝିବା ବା ମାନେ ବିଷୟଗତ ଜ୍ଞାନରେ ସମ୍ପୂର୍ଣ୍ଣତା ପ୍ରାପ୍ତି ହେଲା, ସମ୍ପୂର୍ଣ୍ଣତା ପ୍ରାପ୍ତି, ଯାହାକୁ ଆମେ କନସେପଚୁଆଲ କ୍ଲିୟରେନ୍ସ କହୁଛୁ। ଠିକ୍ ଅଛି। ଆହୁରି କ'ଣ ହେବ? ମାନେ ତାଙ୍କର ସୃଜନାତ୍ମକ ଶକ୍ତିର ବିକାଶ ଘଟିବ। ହେଲା, ଶକ୍ତିର ବିକାଶ ଘଟିବ। ଠିକ୍ ଅଛି। ସୃଜନାତ୍ମକ ଶକ୍ତି କହିଲେ ନୂଆ ନୂଆ ଜିନିଷ ବାହାର କରିବାର ଶକ୍ତି, ମନ ଭିତରେ ଲୁଚି ରହିଥିବା ଯେଉଁ ଶକ୍ତି, ଯାହା ମାଧ୍ୟମରେ ଆମେ ନୂତନତ୍ୱକୁ ଅନ୍ୱେଷଣ କରି ଏକ ନୂତନ ଜିନିଷକୁ ସୃଷ୍ଟି କରିବାର ମାନେ କ'ଣ କରୁ, ଅଭିପ୍ରାୟ ମାନେ ପ୍ରକାଶ କରୁ, ତାହା ହିଁ ହେଉଛି ସୃଜନୀ ଶକ୍ତି। ତେଣୁ ମାତୃଭାଷା ପ୍ରତି ମାନେ ସମସ୍ତଙ୍କର ମମତା ମଧ୍ୟ ସୃଷ୍ଟି ହେଇପାରିବ। ମମତା ସୃଷ୍ଟି ହେଲା, ତୁମେ ନିଜର ଭାଷାକୁ ମାନେ ନିଶ୍ଚିତ ଭାବରେ ଭଲ ପାଅ, ଏହା ମାନେ କହିବାକୁ ନାହିଁ। ତେଣୁ ତାପରେ ତୁମେ ନିଜକୁ ନିଜେ କ'ଣ କରିପାରିବ? ପରୀକ୍ଷା କରିପାରିବ। ଆତ୍ମାନୁଶୀଳନ, ନିଜକୁ ପରୀକ୍ଷଣ କରି କ'ଣ କରିପାରିବ? ନିଜକୁ ଚିହ୍ନି ପାରିବ। ଆତ୍ମାନୁଶୀଳନ ଏବଂ ଆତ୍ମା ସାକ୍ଷାତକାର ହେଲା, ଆତ୍ମା ସାକ୍ଷାତକାର, ସେଲ୍ଫ ରିଆଲାଇଜେସନ୍, ଏସବୁ ଜିନିଷର ବିକାଶ ହେଇପାରିବ। କାହା ଦ୍ୱାରା? ତୁମର ଏଇ ଯେଉଁ ମାତୃଭାଷା ଦ୍ୱାରା। ତାପରେ ଯେତେବେଳେ ଆମେ ବା ମହାତ୍ମା ଗାନ୍ଧୀ ଏଇ ଶିକ୍ଷାର ଅବତାରଣ କଲେ, ସେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ମାନେ କୌଣସି ନା କୌଣସି ଜାଗାରେ ଇଂରାଜୀ ଶିକ୍ଷା ପ୍ରତି ଭାରତୀୟମାନଙ୍କର ବିମୁଖତାକୁ ପ୍ରଦର୍ଶନ କରୁଥିଲା। ତେଣୁ ଏଇଟାକୁ ବି ମଧ୍ୟ ତୁମେ ଏଠି ଲେଖିପାରିବ, ଇଂରାଜୀ ଶିକ୍ଷା ପ୍ରତି କ'ଣ ବିମୁଖତା ବା ବିତୃଷ୍ଣା ଭାବ, ବିତୃଷ୍ଣା ଭାବ ସୃଷ୍ଟି ହେଲା, ବିତୃଷ୍ଣା ଭାବ ସୃଷ୍ଟି, ଏଇଟା ମଧ୍ୟ ମାନେ ସମ୍ଭବ ହୋଇପାରିବ। ଆହୁରି କ'ଣ ହୋଇପାରିବ? ସହଜ ଆଉ ସରଳ ଭାବରେ, ସହଜ ଓ ସରଳ ଭାବରେ ନିଜର ମନର ଭାବକୁ ବା ଆବେଗକୁ ପ୍ରକାଶ କରିବ। ଆବେଗକୁ ପ୍ରକାଶ କରିବାର କ୍ଷମତା, ଆବେଗକୁ ପ୍ରକାଶ କରିବାର କ୍ଷମତା ପ୍ରାପ୍ତି କାହା ଦ୍ୱାରା? ଯଦି ଆମେ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଛୁ। ତାପରେ ଆଉ କ'ଣ ଏଠି ଯେଉଁ ସହଜ ଆଉ ସରଳ କଥା କହିଲି ମୁଁ, ମାତୃଭାଷାକୁ ସମସ୍ତେ ମାନେ ଛୋଟ ସମୟରୁ କହି ଆସନ୍ତି ମାଆଙ୍କର ଭାଷା, ତେଣୁ ମାତୃଭାଷା। ତେଣୁ ନିଜ ଅଞ୍ଚଳରେ କୁହାଯାଉଛି, ହେଲା, ନିଜେ ମାନେ ଜନ୍ମ ହେବା ପରେ ପରେ ଯେଉଁ ଭାଷା ଶିଖୁଛ ସେଇଟା ହେଉଛି ମାତୃଭାଷା। ତେଣୁ ସହଜ ଆଉ ସରଳ ହେବ, ହେଲା। ତାପରେ ଏହାଦ୍ୱାରା ନିଜର ସାଂସ୍କୃତିକ ଐତିହ୍ୟକୁ, ସାଂସ୍କୃତିକ ଐତିହ୍ୟ ହେଲା କ'ଣ, ଐତିହ୍ୟ ଗୁଡ଼ିକୁ ଆମେ କ'ଣ କରିପାରିବା? ଗୁଡ଼ିକୁ ସୁରକ୍ଷିତ କରିପାରିବା, ସୁରକ୍ଷିତ ହେଲା, ସୁରକ୍ଷିତ କରିପାରିବା, ହେଲା। ଆହୁରି କ'ଣ? ଆହୁରି ଆମର ନୈତିକ ଶକ୍ତି ଏବଂ ବିଚାର ଶକ୍ତି, ନୈତିକ ଶକ୍ତି, ବିଚାର ଶକ୍ତି, ବିଚାର ଶକ୍ତିର କ'ଣ ହେବ? ଶକ୍ତିର ବିକାଶ ଘଟିବ ଯେ ଏଇଟା ଆମର ଭାଷା, ତେଣୁ ସେମାନେ ସେଇ ଭାଷାରେ ମାନେ ତାଙ୍କର ପ୍ରେମ ହେବା ସଙ୍ଗେ ସଙ୍ଗେ, ସ୍ନେହ ମାନେ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ମାନେ ନୈତିକ ଶକ୍ତି ମଧ୍ୟ ଏହାଦ୍ୱାରା ମାନେ ବିବେଚିତ କରିପାରିବେ। ତେଣୁ ଆହୁରି କ'ଣ ହେଇପାରିବ? ଏ ଯେଉଁ ମାନେ ନିଜ ଭାଷାକୁ ଆମେ ପ୍ରେମ କରିବା, ନିଜ ଭାଷାକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା, ତା ଦ୍ୱାରା ଗୋଟେ ନିଜତ୍ୱ, ଗୋଟିଏ ନିଜତ୍ୱ ମାନେ ଭାବ ସୃଷ୍ଟି ହୁଏ, ଯାହାକୁ ଆମେ କ'ଣ କହିପାରିବା? ମାନେ ଜାତୀୟ ଏକତା, ଜାତୀୟ ଏକତାର ଭାବନା ସୃଷ୍ଟି, ଏକତାର ଭାବନା ସୃଷ୍ଟି ହେଇପାରିବ। ବୁଝିପାରିଲ? ଏ ଯେଉଁ ବିଭିନ୍ନ ପ୍ରକାରର ଜିନିଷ ମୁଁ କହିଲି, ଏସବୁ ଜିନିଷ କାହା ଦ୍ୱାରା ମାନେ ସମ୍ଭବ ହେଇପାରିବ? ମାତୃଭାଷା ବା ଆଞ୍ଚଳିକ ଭାଷା ମାଧ୍ୟମରେ ଯଦି ଆମେ ଶିକ୍ଷାଦାନ କରିବା। ତେଣୁ ଇଂରାଜୀ ଶିକ୍ଷାକୁ ବାଦ ଦେଇ ଯେତେବେଳେ ମହାତ୍ମା ଗାନ୍ଧୀ ଏହାର ବିଚାର କଲେ, ଏହାଦ୍ୱାରା ଏସବୁ ଜିନିଷ ଯାହା ମୁଁ ଲେଖିଲି, ସେସବୁ ଜିନିଷର ମାନେ ଉଦ୍ରେକ ହେବ, ତାର ବିକାଶ ହେବ ଏବଂ ତାର ପ୍ରଗତି ଘଟିବ। ଏହାଦ୍ୱାରା କ'ଣ? ଦେଶ ଏବଂ ଦଶ ଉଭୟଙ୍କର ମାନେ ଉନ୍ନତି ହେବ। ହେଲା ତ? ଏଇଟା ହେଲା 2 ନମ୍ବର ମାନେ ତାଙ୍କର ପାଠ୍ୟକ୍ରମର ମାନେ ବିଷୟବସ୍ତୁ। ଆହୁରି ପଢ଼ିବା, 3 ନମ୍ବରରେ ସେ କ'ଣ ମାନେ ଗୁରୁତ୍ୱାରୋପ କରିଥିଲେ? ସାମାଜିକ ପାଠ, ସୋସିଆଲ ଷ୍ଟଡିଜ୍ କହିପାରିବ, ସାମାଜିକ ପାଠ ଉପରେ ଗୁରୁତ୍ୱାରୋପ ହେଲା, ଗୁରୁତ୍ୱାରୋପ ହେଲା। ତ ଏ ଯେଉଁ ସାମାଜିକ ପାଠ କହିଲି ମୁଁ, ଏ କ୍ଷେତ୍ରରେ ଆମେ ଯଦି ଉଦାହରଣ ନେବା, ହେଲା, ତ କାହାକୁ କାହାକୁ ମାନେ ଉଦାହରଣରେ ନେଇପାରିବା? ମାନେ ଆମର ଇତିହାସ, ଭୂଗୋଳ ହେଲା, ଭୂଗୋଳ, ତାପରେ ଆଉ କ'ଣ ମାନେ ଏଇ ଯେଉଁ ନାଗରିକ ବିଜ୍ଞାନ ହେଲା, ନାଗରିକ ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର, ଏସବୁ ବିଷୟକୁ ମାନେ ମହାତ୍ମା ଗାନ୍ଧୀ ତାଙ୍କର ପାଠ୍ୟକ୍ରମରେ ସାମିଲ କରିଥିଲେ। ଯଦି ଆମେ ମାନେ ଇତିହାସକୁ ମାନେ ନେବା, ଇତିହାସ ଦ୍ୱାରା ଆମକୁ ଅତୀତରେ ଆମେ କ'ଣ ଭଲ କାର୍ଯ୍ୟ କରିଥିଲେ ବା ଆମର ଲୋକମାନେ ବା ଆମର ସଭ୍ୟତାରେ କେଉଁ ସବୁ ଭଲ କାର୍ଯ୍ୟ ହେଉଥିଲା, କେଉଁଟା ଲୋକହିତକର କାର୍ଯ୍ୟ ଥିଲା ଏବଂ ଅତୀତରେ କେଉଁ ସବୁ ଜିନିଷ ର ଆମର ଭ୍ରମାତ୍ମକ ଚୟନ ମାଧ୍ୟମରେ ଆମେ ଭୁଲ ଚୟନ କରିବା ଦ୍ୱାରା ଆମର ଦେଶ ପରାଧୀନ ହୋଇଥିଲା ବା ବିଭିନ୍ନ ରାଜା ମହାରାଜାଙ୍କର ତାଙ୍କ ବିଷୟରେ ଯେତେବେଳେ ଆମେ ପଢ଼ୁଛେ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଲୋକହିତକର କାର୍ଯ୍ୟ, ଏହାଦ୍ୱାରା ଆମେ ଅନେକ ବିଷୟରେ ଆମେ ଜାଣୁଛୁ। ଭୂଗୋଳ ମଧ୍ୟ ଆମର କ'ଣ କରୁଛି? ବିଭିନ୍ନ ଅଞ୍ଚଳର ଜଳବାୟୁଠୁ ଆରମ୍ଭ କରିକିରି ଲୋକମାନଙ୍କର ଖାଇବା ପିଇବା ଏବଂ ତାଙ୍କର ମାନେ ବିଷୟରେ, ତାଙ୍କର ସେଠି କେଉଁଭଳି ଅର୍ଥକାରୀ ଫସଲ ହୁଏ, ବିଭିନ୍ନ ପ୍ରକାର ଜିନିଷ ହୁଏ, ସେ ବିଷୟରେ ଜାଣିପାରିବେ। ନାଗରିକ ବିଜ୍ଞାନ ଆମର ସମ୍ବିଧାନ ବିଷୟରେ ମାନେ ଜ୍ଞାନ ପ୍ରଦାନ କରେ ମାନେ ଏବଂ ଆମର ଗଣତନ୍ତ୍ର ବିଷୟରେ ମାନେ ସେ ଜ୍ଞାନ ପ୍ରଦାନ କରୁଛି। ଅର୍ଥଶାସ୍ତ୍ର ଆମେ ଆମର ପରିବାରକୁ କେମିତି ମାନେ ମ୍ୟାନେଜ କରିବା, ପରିଚାଳନା କରିବା, ସେ ବିଷୟରେ ମାନେ ଜ୍ଞାନ ପ୍ରଦାନ କରୁଛି। ତେଣୁ ଏହାଦ୍ୱାରା ମଧ୍ୟ ସାମୂହିକ ଭାବରେ ଅନେକ ଲାଭ ଆମେ ଦେଖିବାକୁ ପାଉ। ଯଥା ସାଂସ୍କୃତିକ ଐତିହ୍ୟର ମାନେ କ'ଣ, ସାଂସ୍କୃତିକ ଐତିହ୍ୟ ବିଷୟରେ ସଚେତନତା ଭାବ ସୃଷ୍ଟି ହେଲା, ସଚେତନତା ଭାବ ସୃଷ୍ଟି। ଗାନ୍ଧିଜୀଙ୍କର ତାଙ୍କର ଚିନ୍ତାଧାରା ଏତେ ମାନେ ପରିବର୍ଦ୍ଧିତ ଯେ ଆମେ ତାହାକୁ କଳ୍ପନା ସୁଦ୍ଧା କରିପାରିବା ନାହିଁ। ତାଙ୍କର ମନ ଭିତରେ ଯେଉଁ ଶିକ୍ଷାର ଭାବ ଜାଗ୍ରତ ହୋଇଥିଲା ମୌଳିକ ଶିକ୍ଷା ଆକାରରେ, ତା ଦ୍ୱାରା କ'ଣ କ'ଣ ବିକାଶ ହେଉଛି, ମୁଁ କେବଳ ଛୋଟ ଛୋଟ ଜିନିଷ ଗୁଡ଼ିକ ମାନେ ଚୟନ କରୁଛି, ନହେଲେ ଆହୁରି ଅନେକ ଜିନିଷ ଅଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରାପୁଞ୍ଜ, ପରିବେଶ ହେଲା, ପରିବେଶ, ନକ୍ଷତ୍ର ହେଲା, ଗ୍ରହ, ଏସବୁ ବିଷୟରେ, ସମାଜ, ରାଷ୍ଟ୍ର ବିଷୟରେ ଆମେ ମାନେ ତୁମର ନାଗରିକ ବିଜ୍ଞାନରୁ ଶିକ୍ଷା ଲାଭ କରିଥାଉ। ଆହୁରି କ'ଣ ହୁଏ? ଆହୁରି ମୁଁ ଟିକେ ଛୋଟ କରିଦେଉଛି। ଆମ ଭିତରେ ଯେଉଁ ସମ୍ପର୍କ ରହିଛି, ସାମାଜିକ ସମ୍ପର୍କ ହେଲା, ସାମାଜିକ ସମ୍ପର୍କକୁ କ'ଣ କରେ? ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ କ'ଣ ହେଉଛି? ସୁଦୃଢ଼ତା ପ୍ରଦାନ କରୁଛି, ସୁଦୃଢ଼ତା ପ୍ରଦାନ କରୁଛି ହେଲା, ସୁଦୃଢ଼ତା ପ୍ରଦାନ କରୁଛି କିଏ? ଏ ଯେଉଁ ମାନେ ସାମାଜିକ ପାଠ ମାଧ୍ୟମରେ। ତେଣୁ ଏତେ ଗୁଡ଼ିଏ ମାନେ ଲାଭ ହେଉଛି, ଆହୁରି ଅନେକ ଲାଭ ଅଛି। ମାନେ ଆମେ ବିଶେଷ ଭାବରେ ମୁଁ ସେଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ଯାଉନାହିଁ, ଯାହା ଅତି ଆବଶ୍ୟକ ସେଗୁଡ଼ିକୁ ମୁଁ ମାନେ ଗୁରୁତ୍ୱାରୋପ କରୁଛି। ଅନ୍ୟ ମାନେ ତାଙ୍କର ପାଠ୍ୟକ୍ରମରେ କ'ଣ ସେ ଦେଇଥିଲେ? ବିଜ୍ଞାନକୁ ଅନ୍ତର୍ଭୁକ୍ତୀକରଣ ହେଲା। ବିଜ୍ଞାନ ଦେଖ, ଏବେ ଯେଉଁ ଆମର ନୂତନ ଶିକ୍ଷାନୀତି 2020 ଆମେ ପ୍ରୟୋଗ କରିବାକୁ ଯାଉଛୁ, କେଉଁଠି ଆମର 2021 ଶିକ୍ଷାବର୍ଷରେ, ତାହା ନିଶ୍ଚିତ ଭାବରେ ମାନେ ବିଜ୍ଞାନକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେବାର ମାନେ ପରିଲକ୍ଷିତ ହେଉଛି। କାହିଁକି? ସେମାନେ ରିସର୍ଚ୍ଚ ବେସ୍ଡ ବା ଗବେଷଣା ଭିତ୍ତିକ କାର୍ଯ୍ୟକୁ ବା ଅନୁସନ୍ଧାନମୂଳକ କାର୍ଯ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଆଉ ଗାନ୍ଧିଜୀଙ୍କର ମାନେ ଭୋକେସନାଲ ଏଜୁକେସନ୍, ଏ ଯେଉଁ ଭୋକେସନାଲ ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ମଧ୍ୟ ସେଠି ବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଇଛି, ଯଦ୍ୱାରା ବେକାରୀ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଦୂର ହେବ। ହେଲା, ଏ ଯେଉଁ ବିରାଟ ଚିନ୍ତନ ଗାନ୍ଧିଜୀଙ୍କର ମସ୍ତିଷ୍କରେ ଉଦ୍ରେକ ହେଇଥିଲା, ତାହା ମାନେ ସୁଦୂର ପ୍ରସାରୀ ଏବଂ ଆଜି ପର୍ଯ୍ୟନ୍ତ ତାହା ପ୍ରଭାବକାରୀ ବୋଲି ଆମେ ଅନୁଭବ କରିପାରୁଛୁ। ଏ ଯେଉଁ ମୁଁ ଉଦାହରଣ ଦେଲି, ହେଲା। ତ ଏ ଯେଉଁ ବିଜ୍ଞାନରେ ଗାନ୍ଧିଜୀ ତାଙ୍କର ଶିକ୍ଷା ବ୍ୟବସ୍ଥାରେ ପ୍ରାଣୀ ବିଜ୍ଞାନ ହେଲା, ପ୍ରାଣୀ ବିଜ୍ଞାନ ଜୁଲୋଜି, ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ କ'ଣ? ବୋଟାନି ହେଲା, ରସାୟନ ବିଜ୍ଞାନ ହେଲା, ଏଟା ହେଉଛି କେମିଷ୍ଟ୍ରି। ଆଜିକାଲି ଇଂରାଜୀ ବେଶୀ ବୁଝୁଛ, ଫିଜିକ୍ସ, ପଦାର୍ଥ ବିଜ୍ଞାନ ହେଲା। ଏସବୁ ବିଷୟକୁ ସେ କ'ଣ କରିଥିଲେ? ମାନେ ଜ୍ୟୋତିର୍ବିଜ୍ଞାନ ହେଲା, ଜ୍ୟୋତିର୍ବିଜ୍ଞାନ ହେଲା, ଏ ଯେଉଁ ପରିବେଶ ଅଧ୍ୟୟନ, ପରିବେଶ ଅଧ୍ୟୟନ ସେ ତାଙ୍କର ହେଲ୍ଥ ମାନେ କନସିୟସ୍ ଥିଲେ କିଏ? ମହାତ୍ମା ଗାନ୍ଧୀ ହେଲା। ସ୍ୱାସ୍ଥ୍ୟ ହିଁ ସମ୍ପଦ କହୁଥିଲେ ସେ ସବୁବେଳେ। ତେଣୁ ଆହୁରି ମଧ୍ୟ ଅନେକ କଥା କହିଛନ୍ତି। "Early to bed and early to rise makes a man healthy, wealthy and wise" କହିଥିଲେ କି ନାହିଁ? ତେଣୁ ପରିବେଶ ଅଧ୍ୟୟନ, ଆମର ଯେଉଁ ପରିବେଶ ଆଜିକାଲି ଦେଖ ଏତେ ପରିମାଣରେ ଚାରିଆଡ଼େ ମାନେ ବନ୍ୟା ହେଉଛି। ବନ୍ୟା କାହିଁକି? ଜଳ ପ୍ରଳୟ। ଏମିତି ମାନେ ଖରାଦିନେ ଆମକୁ ପାଣି ବି ମିଳୁନାହିଁ ପିଇବା ପାଇଁ। ଏଇଟା କାହିଁକି? ଏ ଯେଉଁ ଆମର ପରିବେଶ ପ୍ରଦୂଷଣ ଆଉ ପରିବେଶ ଉପରେ ଯେଉଁ ଅତ୍ୟାଚାର କରୁଛୁ। ତେଣୁ ଗାନ୍ଧିଜୀ ସେ ସମୟରୁ ଏ ବିଷୟରେ ଚିନ୍ତନ କରୁଥିଲେ ଯେ ପରିବେଶ ଅଧ୍ୟୟନ ମାନେ ଛାତ୍ରଛାତ୍ରୀଙ୍କ ଦ୍ୱାରା ହେବା ଉଚିତ। ତାପରେ ଏହାକୁ ଛାଡ଼ିକିରି ସେ ବିଜ୍ଞାନରେ ଶରୀର ତତ୍ତ୍ୱ, ଆମର ଶରୀରରେ କେତେ ହାଡ଼ ଅଛି, କାହାର କାର୍ଯ୍ୟ କ'ଣ, ଯକୃତର କାର୍ଯ୍ୟ କ'ଣ ହେଲା, ରକ୍ତ କାହିଁକି ମାନେ ଖରାପ ହୁଏ, ତାପରେ ଆମର କିଭଳି ସ୍ୱାସ୍ଥ୍ୟ ରକ୍ଷା ହେଇପାରିବ ହେଲା, ଏସବୁ ଜିନିଷକୁ ସେ ଗୁରୁତ୍ୱାରୋପ କରିଥିଲେ। ତେଣୁ ଏସବୁ ବିଷୟ ତାଙ୍କର କେଉଁଥିରେ ମାନେ ସାମିଲ ହେଇଥିଲା, ମାନେ ସମ୍ପୃକ୍ତ ହେଇଥିଲା ତାଙ୍କର ଶିକ୍ଷା ବ୍ୟବସ୍ଥାରେ। ଦେଖ, ଏତେ ଗୁଡ଼ିଏ ଜିନିଷ ସେ ଗୁରୁତ୍ୱାରୋପ କରିଥିଲେ। ନେକ୍ସଟ ପଏଣ୍ଟକୁ ଯିବା, 5 ନମ୍ବର ପଏଣ୍ଟରେ ହେଲା। ଆଚ୍ଛା, ଯଦି ଆମେ ଏତେ ବିଜ୍ଞାନ କଥା କହିଲେ, ଏହାର ମଧ୍ୟ ମାନେ ବେନିଫିଟ୍ ରହିପାରେ ହେଲା। ମୁଁ କହିଦେଉଛି ଟିକେ ଏହାକୁ ଇଏ କରିବା। ପରିବେଶ ଅଧ୍ୟୟନ, ଶରୀର ତତ୍ତ୍ୱ, ଏହାଦ୍ୱାରା ବିଜ୍ଞାନର ବିଭିନ୍ନ ବିଜ୍ଞାନ ବିଷୟ ପଢ଼ିବା ଦ୍ୱାରା ବିଭିନ୍ନ ମାନେ ଲାଭ ହୁଏ ଛାତ୍ରଛାତ୍ରୀମାନଙ୍କୁ। ହେଲା, କ'ଣ ହେବ? ଯେତେବେଳେ ବିଜ୍ଞାନ ଉପରେ ସଚେତନତା ସୃଷ୍ଟି ହେବ, ସଚେତନତା ସୃଷ୍ଟି ହେବ, ତୁମେ ମାନେ ନୂଆ ନୂଆ ଜିନିଷ ଆବିଷ୍କାର ଉଦ୍ଭାବନ କରିବା ପାଇଁ ମାନେ ଚେଷ୍ଟା କରିବ। କ'ଣ କରିବ? ଉଦ୍ଭାବନ ହେଲା, ଉଦ୍ଭାବନ। ତାପରେ କ'ଣ? ଆବିଷ୍କାର, ନୂତନ ଜିନିଷ, ଯାହାକୁ ଇନୋଭେସନ୍ କହୁଛନ୍ତି, ନୂତନ ଜିନିଷ ବାହାର କରିବାର ଅଭିପ୍ରାୟ ହେଲା। ଏସବୁ ଜିନିଷ ମାନେ କ'ଣ ହେବ? ତା ଦ୍ୱାରା ମାନେ ବିକଶିତ ହେବ। ଆହୁରି କ'ଣ ବିକଶିତ ହେବ? ହେଲା, ଏଇଟା ତ ସଚେତନତା ସୃଷ୍ଟି ହେଲା। ତାପରେ ଏଇଟା 2 ନମ୍ବର ପଏଣ୍ଟ ବି ତିଆରି କରିପାରିବ। ଏଇଟା 3 ନମ୍ବର ପଏଣ୍ଟରେ ଆମେ ଅନୁସନ୍ଧାନ ହେଲା, ଏନକ୍ୱାରି ହେଲା, ଅନୁସନ୍ଧାନ, ରିସର୍ଚ୍ଚ, ପରୀକ୍ଷଣ, ଏକ୍ସପେରିମେଣ୍ଟେସନ୍ ହେଲା। ଆଉ ନିରୀକ୍ଷଣ। ନିରୀକ୍ଷଣ କ'ଣ? ନିରୀକ୍ଷଣ ହେଉଛି ଅବଜରଭେସନ୍। ଏସବୁ ଶକ୍ତିର ମାନେ ବିକାଶ ହେବ। ହେଲା, ଶକ୍ତିର ବିକାଶ। ଏହାଦ୍ୱାରା କ'ଣ ହେବ? ଆମେ ସମାଜକୁ ନିଜର ମାନେ ସ୍ଥିତି ସମ୍ଭାଳିବା ସାଙ୍ଗକୁ ଆମେ ସମାଜର ମଧ୍ୟ ସ୍ଥିତିକୁ ସମ୍ଭାଳି ନେବା, ଆଉ ଆମର ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଆମର ସମାଜ ମଧ୍ୟ ମାନେ ବିକଶିତ, ପ୍ରଗତିଶୀଳ ଏବଂ ଆଗକୁ ଅଧିକ ଉତ୍କର୍ଷତା ମାନେ ହାସିଲ କରିପାରିବ। ହେଲା ତ? ନେକ୍ସଟ ପଏଣ୍ଟକୁ ଆସିବା। ମୁଁ ଛୋଟ କରିବା ପାଇଁ ଚାହୁଁଥିଲି, କିନ୍ତୁ ଚଲ ମାନେ ସମୟ ଅନୁସାରେ ସେଟାକୁ ଇଏ କରିଦେବା। ଗଣିତ ଶିକ୍ଷା ଉପରେ ଆଉ ଗୋଟେ ବିଷୟ ତାଙ୍କ ପାଠ୍ୟକ୍ରମରେ ସେ ସାମିଲ କଲେ, ଗଣିତ ଶିକ୍ଷା ଉପରେ ଗୁରୁତ୍ୱାରୋପ, ଉପରେ ଗୁରୁତ୍ୱାରୋପ ହେଲା। ଏ ଯେଉଁ ଗଣିତ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଲେ, ସେ ବିଶେଷ ଭାବରେ ଜ୍ୟାମିତି, ଜ୍ୟାମିତି ଜିଓମେଟ୍ରି ଜାଣିଛ, ତାପରେ ସଂଖ୍ୟା ଗଣିତ, ନ୍ୟୁମେରିକାଲ ନଲେଜ, 1 2 3 ହେଲା, ପରିମିତି, ମେନ୍ସୁରେସନ୍, ଏସବୁ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାଦ୍ୱାରା ମାନେ ବିଶେଷ ଭାବରେ କ'ଣ ଲାଭ ହେବ ତୁମେ ଅନୁମାନ କରିପାରୁଥିବ। କ'ଣ କ'ଣ ମାନେ ଆମର ଗଣିବା କ୍ଷମତା, ଗଣିବା ବା ହିସାବ କରିବା କ୍ଷମତା ବର୍ଦ୍ଧନ ହେବ, ହିସାବ କରିବା କ୍ଷମତା ବର୍ଦ୍ଧନ ହେବ। ହେଲା, ତାପରେ ଦୈନନ୍ଦିନ ଜୀବନରେ ତୁମେ ହିସାବ କରୁଛ, ସେଟା ମାନେ ଏ ହେବ। ହେଲା, ଆଉ ବିଭିନ୍ନ ଜିନିଷ ବିଷୟରେ ଚିନ୍ତନ ପୂର୍ବକ କ'ଣ କରିପାରିବ? ଅଟକଳ କରିପାରିବ, ଏଷ୍ଟିମେସନ୍, ଏଷ୍ଟିମେଟ୍। ମାନେ କୌଣସି ଗୋଟେ ବାହାଘର ହେଲା କି କ'ଣ ହେଲା, ଅଟକଳ କରୁଛ କି ନାହିଁ? ପୂର୍ବରୁ ମାନେ ହିସାବ ପତ୍ର କରୁଛ କି ନାହିଁ? ହେଲା, ତ ସେଗୁଡ଼ିକ ଯେଉଁ କ୍ରମିକତା ଭିତ୍ତିରେ ଆମେ ତାହାକୁ ଏଷ୍ଟିମେଟ୍ କରୁ, ତାହାକୁ କୁହାଯାଏ ଅଟକଳ। ହେଲା, ତାପରେ କୌଣସି ଗୋଟେ ଧନ୍ଦା, ସେ ଧନ୍ଦା ଉପରେ ଗୁରୁତ୍ୱ ଦେଉଥିଲେ। ଧନ୍ଦା ଯେଉଁ ଗୁଡ଼ିକ ଅଛି, ଧନ୍ଦା କୈନ୍ଦ୍ରିକ ବିଷୟ ସହିତ ସମ୍ପର୍କିତ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ। ଗୁଡ଼ିକର ସମାଧାନ କେମିତି? ଏ ଯେଉଁ ମୁଁ କହିଲି ଯେ ଆମର ଯେଉଁ ଗଣିତ ଶିକ୍ଷା, ମନେକର କୌଣସି ଗୋଟେ ଧନ୍ଦା କରୁଛ, ସିଲେଇ କାର୍ଯ୍ୟ କରୁଛ, ତୁମେ ଯଦି ହିସାବ କରିପାରିବ ନାହିଁ କେତେ ପଇସା ଖର୍ଚ୍ଚ ହେଲା, କେତେ ପଇସା ଲାଭ ହେଲା, ତାହାକୁ ଯଦି ଲାଭ କ୍ଷତି ଆମେ ଜାଣିପାରିବା ନାହିଁ, ଲାଭ କ୍ଷତି, ତାହେଲେ ତାହା ବେକାର ଯେ ଆମର ବାସ୍ତବରେ ଏହି କାର୍ଯ୍ୟ କରିବା ଦ୍ୱାରା ଲାଭ ହୋଇଛି ନା ଆମର କ୍ଷତି ହେଇଛି ଜାଣିପାରିବା ନାହିଁ। ତେଣୁ ଲାଭ କ୍ଷତିର ମାନେ ବିଚାର ମଧ୍ୟ, ଲାଭ କ୍ଷତିର ବିଚାର ମଧ୍ୟ ମାନେ ଧନ୍ଦା ସହିତ ଯାହା ଲାଗି ରହିଛି ସେଗୁଡ଼ିକ ବିଷୟରେ ଆମେ ସଚେତନ ହୋଇପାରିବା। ତେଣୁ ଗଣିତ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ନେକ୍ସଟ ପଏଣ୍ଟକୁ ଯିବା। କ'ଣ? କଳା, ସଙ୍ଗୀତ। ହେଲା, କଳା, ସଙ୍ଗୀତ ଏବଂ ଚିତ୍ରାଙ୍କନ, ଚିତ୍ରାଙ୍କନ ଉପରେ ଗୁରୁତ୍ୱାରୋପ ହେଲା, ଗୁରୁତ୍ୱାରୋପ। ଏ ଯେଉଁ କଳା, କଳା ହେଉଛି କ'ଣ? ସୃଜନୀର ପରିପ୍ରକାଶର ଏକ ମାନେ କ'ଣ ଉନ୍ମୁକ୍ତ ମାର୍ଗ। ହେଲା, ତୁମ ମନ ଭିତରେ ଯେଉଁ ମାନେ ଲୁକାୟିତ ପ୍ରତିଭା ରହିଛି, କାହାର କେଉଁ କଳା ରହିଛି, କିଏ ମାନେ ସଙ୍ଗୀତରେ ଉପରକୁ ଉଠିବ, କିଏ ନାଟକରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବ, ଯିଏ କିଏ ଚିତ୍ର ଆଙ୍କିବାରେ ନିଜର ମାନେ ସୃଜନୀକୁ ପରିପ୍ରକାଶ କରିବ, ଏମିତି ଅନେକ ଜିନିଷ ତା ଦ୍ୱାରା ମାନେ କ'ଣ ହୁଏ। ତେଣୁ ଗାନ୍ଧିଜୀ ଏହାକୁ ତାଙ୍କର ଶିକ୍ଷା ବ୍ୟବସ୍ଥାରେ ଗୁରୁତ୍ୱାରୋପ କରିଥିଲେ। ତ ଏହାଦ୍ୱାରା ବିଶେଷ ଭାବରେ କ'ଣ କ'ଣ ଲାଭ ହୁଏ ଶିଶୁର? ଆମେ ଏହାକୁ ଆଗରୁ ବିଚାର କରିସାରିଛେ। ଶିଶୁର ସୃଜନାତ୍ମକ ବିକାଶ, ସୃଜନାତ୍ମକ ବିକାଶ ହୁଏ। ହେଲା, ନିଜ ମନ ଭିତରେ ଥିବା ଭାବକୁ ତୁମେ କ'ଣ କରିପାରିବ? ମାନେ ବ୍ୟବହାର କରି ନୂଆ ଜିନିଷ ବ୍ୟବହାର କରିବାର ମାନେ କ୍ଷମତା ହାସିଲ କରିପାରିବ। ତେଣୁ ଲୁକାୟିତ ଶକ୍ତିର ବିକାଶ ବି ହୁଏ। ହେଲା, ଲୁକାୟିତ ଶକ୍ତିର ବିକାଶ।
ମୁଁ ଅନ୍ୟାନ୍ୟ ପଏଣ୍ଟ ବନେଇ ଦେଉଛି। ହେଲା, ତାପରେ ଆଉ କ'ଣ? ମାନେ ନୂତନ ଜିନିଷ ବାହାର କରିବାର କ୍ଷମତା ବୃଦ୍ଧି କରିବାର କ୍ଷମତା ବୃଦ୍ଧି। ହେଲା, ଏଟା ନିଜେ ନିଜେ ବନେଇ ପାରିବ ପଏଣ୍ଟ ଗୁଡ଼ାକ। ହେଲା, ତାପରେ ନିଜର ସେଲ୍ଫ ଏକ୍ସପ୍ରେସନ୍, ନିଜ ମନ ଭିତରେ ଯାହା ଥିଲା ତାହାକୁ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛ, ଆତ୍ମପ୍ରକାଶନ, ଆତ୍ମପ୍ରକାଶନର ଏସବୁ ହେଉଛି କ'ଣ? ପ୍ରକୃଷ୍ଟ ମାଧ୍ୟମ। କିଏ କହିଲେ? ମହାତ୍ମା ଗାନ୍ଧୀ। ହେଲା, ଏଇଟା ହେଲା କେତେ ନମ୍ବର? 6 ନମ୍ବର। ହେଲା, ତାପରେ ଆସିବା ଆମେ 7 ନମ୍ବରକୁ। 7 ନମ୍ବର କହିଲେ କ'ଣ? ଗୃହ ବିଜ୍ଞାନ। ଗୃହ ବିଜ୍ଞାନ ବିଷୟ ଉପରେ ଗୁରୁତ୍ୱାରୋପ, ଗୁରୁତ୍ୱାରୋପ। ଗୃହ ବିଜ୍ଞାନ ଜାଣିଛ, ଏହା ମାନେ ବିଭିନ୍ନ କଲେଜ ମାନଙ୍କରେ ଖୋଲାଯାଇଛି। ହେଲା, ଏଠି କ'ଣ ଶିକ୍ଷା କରୁଛ ତୁମେ? ମାନେ ରୋଷେଇ। ହେଲା, ରୋଷେଇ, ତାପରେ ଶିଶୁ ଯତ୍ନ ଜନିତ କ'ଣ ଶିକ୍ଷା। ହେଲା, ତାପରେ ସଫାସୁତୁରା ବିଷୟର ଉପରେ ସଚେତନତା। ହେଲା, ସ୍ୱାସ୍ଥ୍ୟ ଉପରେ ସଚେତନତା, ପରିମଳ ବ୍ୟବସ୍ଥା। ହେଲା, ପରିମଳ ବ୍ୟବସ୍ଥା କେମିତି ହେବା କଥା, ଶରୀର ସମ୍ବନ୍ଧୀୟ କ'ଣ, ଶରୀର ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତି, ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତି। ହେଲା, ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତି। ତାପରେ ଭିଟାମିନ୍ ବିଷୟରେ ଭିଟାମିନ୍ ଜନିତ ଜ୍ଞାନ ଲେଖିଦେବା, ଜନିତ ଜ୍ଞାନ। ହେଲା, ତାପରେ ପୁଷ୍ଟିକର ଖାଦ୍ୟ। ହେଲା, ପୁଷ୍ଟିକର ବା ସନ୍ତୁଳିତ ଖାଦ୍ୟ, ସନ୍ତୁଳିତ ଖାଦ୍ୟର ଉପାଦେୟତା। ହେଲା, ଏସବୁ ବିଷୟ ଜାଣିପାରିବ କାହା ଜରିଆରେ? ମାନେ ଡୋମେଷ୍ଟିକ୍ ସାଇନ୍ସ ଜରିଆରେ। ହେଲା, ପୁଷ୍ଟିକର ଖାଦ୍ୟ, ସନ୍ତୁଳିତ ଖାଦ୍ୟ, ତାହାକୁ ସୁଷମ ଖାଦ୍ୟ ମଧ୍ୟ କହିପାରିବ, ସୁଷମ ଖାଦ୍ୟ। ହେଲା, ଆଜିକାଲି ପୁଷ୍ଟିହୀନତା ଦ୍ୱାରା ଓଡ଼ିଶାରେ କ'ଣ କ'ଣ ମାନେ କ୍ଷତି ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ତୁମେମାନେ ଟେଲିଭିଜନ ମାଧ୍ୟମରେ, ଦୂରଦର୍ଶନରେ ନିଶ୍ଚିତ ଭାବରେ ଦେଖୁଥିବ। ହେଲା, ତ ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ କିଏ? ଗାନ୍ଧିଜୀ। ହେଲା, ତାଙ୍କର ଚିନ୍ତାଧାରା କେତେ ମହାନ ଜାଣି ବୁଝିପାରୁଛ? ତାପରେ 8 ନମ୍ବରରେ ଆସିବ ହିନ୍ଦୁସ୍ଥାନୀ ବିଷୟ, ହିନ୍ଦୁସ୍ଥାନୀ ଭାଷା ଲେଖିଦେବା, ହିନ୍ଦୁସ୍ଥାନୀ ଭାଷା, ହିନ୍ଦୁସ୍ଥାନୀ ଭାଷା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ, ସ୍ୱତନ୍ତ୍ର ଗୁରୁତ୍ୱ। ତୁମେ ଜାଣିଛ, ଭାରତରେ 1624ରୁ ଅଧିକ ମାନେ ଭାଷା ଅଛି ଏବଂ ସେ ବିଷୟରେ ମାନେ ଭାରତରେ କ'ଣ ହୁଏ? ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଲାଙ୍ଗୁଏଜ ପ୍ରୋବ୍ଲେମ୍, ଭାଷାଗତ ମାନେ ସମସ୍ୟା। ତେଣୁ ଆଜି ଯେଉଁ ନୂତନ ଶିକ୍ଷାନୀତି ଆମେ ପ୍ରଣୟନ କରିବାକୁ ଯାଉଛେ, ଆମର ଶ୍ରୀଯୁକ୍ତ ମୋଦି ମହାଶୟଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ, ତାହା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଉପରେ ଗୁରୁତ୍ୱ ଦେଉଛି। ତାହା ପୂର୍ବରୁ ମଧ୍ୟ ମାନେ ଦିଆଯାଇଥିଲା, କିନ୍ତୁ ହିନ୍ଦୁସ୍ଥାନୀ ଭାଷା ହେଉଛି ହିନ୍ଦୀ ଏବଂ କ'ଣ? ଉର୍ଦ୍ଦୁ। ଉର୍ଦ୍ଦୁ, ଏଇ ଦୁଇଟି ଭାଷା ହେଲା, ହିନ୍ଦୀ ଏବଂ ଉର୍ଦ୍ଦୁ। ଏଇ ଦୁଇଟି ଭାଷା ସରଳ, ସହଜ ଏବଂ ବୋଧଗମ୍ୟ ମଧ୍ୟ, ବୁଝିବା ପାଇଁ ସୁବିଧା, ଆଉ ସବୁ ମାନେ ଭାରତୀୟମାନେ ଏହାକୁ କହିପାରିବେ। ତେଣୁ ଆମର ହିନ୍ଦୁସ୍ଥାନରେ ଏଇ ଭାଷାକୁ ମାନେ ସମସ୍ତଙ୍କର ନିକଟତର କରିବା ପାଇଁ ସେ ହିନ୍ଦୁସ୍ଥାନୀ ଭାଷା ଏବଂ ଭାଷା ସମସ୍ୟାକୁ ଦୂର କରିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ରଖି ସେ ଏଇ ଜିନିଷକୁ କ'ଣ କରିଥିଲେ? ଅବତାରଣା କରିଥିଲେ। ହେଲା, ତାପରେ 9, 8 ପରେ 9, 9 ନମ୍ବର କ'ଣ? ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଉପରେ ଗୁରୁତ୍ୱ। ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଉପରେ ଗୁରୁତ୍ୱାରୋପ ହେଲା। ତାଙ୍କର ମାନେ ପାଠ୍ୟକ୍ରମର ଅନ୍ୟତମ ଆକର୍ଷଣ ହେଉଛି ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା। ଏଠି ସେ କ'ଣ କ'ଣ ମାନେ ନୈତିକ ଶିକ୍ଷାରେ ଦେଉଥିଲେ? ସେ ଗୀତା, ରାମାୟଣ, ଯାହା ସେ ପରାମର୍ଶ ଦେଇଥିଲେ, ରାମାୟଣ, ମହାଭାରତ ହେଲା, ମହାଭାରତ, ତାପରେ ମହାପୁରୁଷ ମାନଙ୍କର ଜୀବନୀ, ପୁରୁଷ ମାନଙ୍କର ଜୀବନୀ ହେଲା, ଜୀବନୀ, ତାପରେ ମାନେ ନୀତି ଶିକ୍ଷା, ନୀତି ଶିକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ସେ ଯେଉଁ ପ୍ରେୟାର ସମୟରେ ପ୍ରାର୍ଥନା, ସକାଳୁ ଆସିଲେ ମାନେ ବିଦ୍ୟାଳୟ ଆରମ୍ଭ ହେବା ପୂର୍ବରୁ ମାନେ ନୀତି ତୁମର ପ୍ରାର୍ଥନା ହୁଏ, ପ୍ରାର୍ଥନା ସଭାରେ ମାନେ ନୀତି ଶିକ୍ଷା ମାନେ ଦିଆଯାଏ। ଏଇ ଯେଉଁ ମହାପୁରୁଷମାନଙ୍କର ଜୀବନୀ କହିଲି ମୁଁ, ତୁମେ ବିଶେଷ ଭାବରେ ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଥିଲି ହରିଶ୍ଚନ୍ଦ୍ର ବିଷୟରେ, ସେ ଛୋଟବେଳେ ଦେଖିଥିଲେ, ହେଲା, ନାଟକ, ଶ୍ରବଣ କୁମାର ନାଟକ ଦେଖିଥିଲେ ଶ୍ରବଣ କୁମାର, ଏବଂ ମହାତ୍ମା ବୁଦ୍ଧଙ୍କର ଜୀବନରେ ଜୀବନୀ, ମହାତ୍ମା ବୁଦ୍ଧଙ୍କର ଜୀବନୀ ଦ୍ୱାରା ସେ ଉଦ୍ବୁଦ୍ଧ ହୋଇଥିଲେ। ତେଣୁ ତା ଦ୍ୱାରା ସେ ମାନେ ଅନେକ ସତ୍ୟ, ଅହିଂସା, ଅନେକ ନୀତିବାଣୀ ଶିଖିଥିଲେ, ଯାହାକୁ ଆଧାର କରି ଭାରତୀୟମାନଙ୍କୁ ଇଂରେଜମାନଙ୍କର ବନ୍ଧନରୁ, ଶୃଙ୍ଖଳରୁ ମାନେ ସେ କ'ଣ କରିଥିଲେ? ମୁକ୍ତ କରିବାରେ ସଫଳ ହୋଇଥିଲେ। ତାଙ୍କ ପାଖରେ କୌଣସି ଅସ୍ତ୍ର ନଥିଲା ନା କିଛି ନଥିଲା, କିନ୍ତୁ ସେ ଭାରତୀୟମାନଙ୍କୁ ନୈତିକ ଏବଂ ଆଧ୍ୟାତ୍ମିକ ବଳରେ କ'ଣ କରିଥିଲେ? ମାନେ ଏକ ନୂତନ ସମ୍ବେଦନା ଏବଂ ସଚେତନତା ସୃଷ୍ଟି କରି ଭାରତରେ ପରାଧୀନତାର ଶୃଙ୍ଖଳାକୁ କାଟିବାର ଏକ ମୃଦୁ ଶିହରଣ ଜାଗ୍ରତ କରିଥିଲେ, ଯଦ୍ୱାରା ଭାରତୀୟମାନେ ଆଜି ଆମେ ସ୍ୱାଧୀନ ଭାବରେ ଏଠି ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ, ନହେଲେ ଆଜି ମଧ୍ୟ ଆମେ ଇଂରେଜମାନଙ୍କର ଅଧୀନରେ ଥାଆନ୍ତେ। ଅନ୍ୟଟି ହେଲା କ'ଣ? ଶାରୀରିକ ଶିକ୍ଷା, ଫିଜିକାଲ ଏଜୁକେସନ୍, ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱାରୋପ, ଶିକ୍ଷା ଉପରେ ଗୁରୁତ୍ୱାରୋପ ହେଲା। ଏ ଯେଉଁ ଶାରୀରିକ ଶିକ୍ଷା କହିଲି, ସେ ତୁମର କ୍ରୀଡ଼ା ହେଲା, ତାପରେ ବିଭିନ୍ନ ପ୍ରକାରର ମାନେ ଏକ୍ସରସାଇଜ, ବ୍ୟାୟାମ ହେଲା, ତାପରେ ଯୋଗ ହେଲା, ଶାରୀରିକ ଶିକ୍ଷା, ଶାରୀରିକ ଜନିତ ଶିକ୍ଷା ଉପରେ ସେ ଗୁରୁତ୍ୱାରୋପ କରୁଥିଲେ। ଏହାଦ୍ୱାରା ମାନେ କ'ଣ ହେବ? ମାନେ ଶରୀର ସୁସ୍ଥ ହେବ। ବଳିଷ୍ଠ ଶରୀର ହେଲେ ଆମର ମାନସିକ ଶକ୍ତି ବୃଦ୍ଧି ହେବ, ଯାହା ମୁଁ ଡେଫିନେସନରେ ମହାତ୍ମା ଗାନ୍ଧୀଙ୍କର ସଂଜ୍ଞାରେ ମୁଁ ତୁମମାନଙ୍କୁ କ'ଣ କରିଥିଲି? ମାନେ ସଚେତନ କରିଥିଲି ଆଉ ଜ୍ଞାନ ପ୍ରଦାନ କରିଥିଲି। ନିଶ୍ଚିତ ଭାବରେ ତାହା ମାନେ ଫଳପ୍ରଦ ହେଇଥିବ। ଆଉ ଏ ଯେଉଁ ଶାରୀରିକ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଲେ, ମାନେ ଉତ୍ତମ ସ୍ୱାସ୍ଥ୍ୟ ହେଲେ ହିଁ ମାନସିକ ପ୍ରକ୍ରିୟାର ମାନେ କ'ଣ ହେଇପାରିବ? ବିକାଶ ସମ୍ଭବ ହୋଇପାରିବ। ସେ ଏହାକୁ ଅନୁଭବ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ଆମେ ଉତ୍ତମ ମାନସିକତାରେ ପାଠ ବା ଜ୍ଞାନ ଲାଭ କରିବା ନାହିଁ, ସେ ପର୍ଯ୍ୟନ୍ତ ଭଲ ମନ୍ଦ ବିଚାର କରିବାର ଶକ୍ତି ଆସିବ ନାହିଁ ଏବଂ ଐଶ୍ୱରୀୟ ଶକ୍ତିର ବିକାଶ ସମ୍ଭବ ହୋଇପାରିବ ନାହିଁ। ତେଣୁ ମାନେ ମହାତ୍ମା ଗାନ୍ଧୀଙ୍କର ପାଠ୍ୟକ୍ରମ ବ୍ୟବସ୍ଥାରେ ଶାରୀରିକ ଶିକ୍ଷା ଉପରେ ବିଶେଷ ଭାବରେ ମହତ୍ତ୍ୱ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ତେଣୁ ପିଲାମାନେ, ଆଜି ମାନେ ମୁଁ ଯେତିକି ବିଷୟ ପଢ଼େଇଲି ପାଠ୍ୟକ୍ରମରେ, ସେଗୁଡ଼ିକ ନିଶ୍ଚିତ ଭାବରେ ମାନେ ପଢ଼ିବ ଏବଂ ଯଦି କୌଣସି ଜାଗାରେ ମାନେ କୌଣସି କନଫ୍ୟୁଜନ୍ ଅଛି, ଦ୍ୱନ୍ଦ୍ୱ ଅଛି, ବୁଝିବାରେ ମାନେ ସମସ୍ୟା ହେଉଛି, ତାହେଲେ ମୋତେ ମାନେ କମେଣ୍ଟ କରି ସଜେସନ୍ କରିକିରି ବା ନିଜର ସମସ୍ୟା ବିଷୟରେ ଅବଗତ କରିବ। ତ ଆଜି ପାଇଁ ଏତିକି, ଏଠି ଆଜି ସମାପ୍ତ କରିବା। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଆଜି ମୁଁ ରହୁଛି, ବିଦାୟ ନେଉଛି। Good bye,